କଦଳୀ ପନିୟରମ୍ ପାଇଁ କ'ଣ କ'ଣ ଆବଶ୍ୟକ ଲେଖି ରଖନ୍ତୁ। କଦଳୀ ଗୋଟାଏ, ଚାଉଳ ଚୁନା ଗୋଟେ କପ୍, ଗୁଡ଼ ଅଧା କପ୍, କ୍ଷୀର ଅଧା କପ୍, ନଡ଼ିଆ କୋରା ଅଧା କପ୍, ଲୁଣ ଚିମୁଟାଏ, ସୋଡ଼ା ଚିମୁଟାଏ, ଗୋଲମରିଚ ଗୁଣ୍ଡ ଅଧା ଛୋଟ ଚାମଚ, ପାନମହୁରି ଗୋଟାଏ ଛୋଟ ଚାମଚ, ସଜେଇବା ପାଇଁ ଚେରି। ପ୍ରଥମେ ଚାଉଳ ଚୁନା, ଗୁଡ଼, ନଡ଼ିଆ କୋରା, ଲୁଣ ଏତିକ ଦେଇକି ଭଲ ଭାବରେ ତାକୁ ଚକଟନ୍ତୁ। ଟିକେ ଗୋଳେଇ ସାରିଲା ପରେ କଦଳୀଟାକୁ ତା ଦେହରେ ଚକଟନ୍ତୁ। ସେ କଦଳୀର ପାଣିରେ ସେ ଆଣଟା ପୁରା ଭଲ ଭାବରେ ହେଇଯିବ, କାରଣ କଦଳୀରେ ଯେଉଁ ପାଣିଟା ବାହାରିଲା ସେଇଥିରେ ହିଁ ପିଠଉଟା ତିଆରି ହେଇଯିବ। ସେଥିରେ ପାନମହୁରି ପକାଇବେ, ଗୋଲମରିଚ ଗୁଣ୍ଡ ପକାଇବେ, ଚିମୁଟାଏ ସୋଢ଼ା ପକାଇବେ। ଏତିକ ଜିନିଷ ପକାଇକି ତାକୁ ଭଲ ଭାବରେ ଦଳିଦେବେ। ଯଦି ଦରକାର ପଡ଼େ ଆପଣ 2 ଚାମଚ, ଛୋଟ ଚାମଚରେ 2 ଚାମଚ, ଯଦି କାଠୁଆ ନ ହେଇଥାଏ, ଠିକ୍ ଭାବେ ଆଣ ଥାଏ, ତାହେଲେ 2 ଚାମଚ ଖଣ୍ଡେ ପକାଇବେ ଆପଣ କ୍ଷୀର। ନହେଲେ ଯଦି ଅଧିକା ଦରକାର ପଡ଼େ ସେଇ ଅନୁସାରେ ଅଧିକା ଟିକେ କ୍ଷୀର ଦେବେ। ଅଧ ଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ରଖିଦେବେ, ଯାହାଫଳରେ ଆପଣ ଯେଉଁ ସୋଡ଼ାଟା ପକାଇଥିବେ ସିଏ ଟିକେ ତାକୁ ଫୁଲେଇ ଦେବ। ତାପରେ ଯେଉଁ ଛାଞ୍ଚଟି ରୀତା ଦେଖେଇଲେ, ସେଇ ଛାଞ୍ଚଟିକୁ ଆଣି ତା ଦେହରେ ଆପଣ ସେଇଟା ଗରମ କରି ତା ଦେହରେ ଟୋପେ ଟୋପେ ଘିଅ ଦେଇ ଯେମିତି ବୁଡ଼ିବ, ସେଥିରେ ଗୋଟେ ଗୋଟେ ଚାମଚ, ଅଧା ପୁରା କରିବେନି, ଅଧା ପର୍ଯ୍ୟନ୍ତ ତାକୁ ଗୋଟେ ଗୋଟେ ଚାମଚରେ ଭର୍ତ୍ତି କରିବେ। ସିଏ ତାର ଫୁଲିବ। ଘିଅରେ ଫୁଲିଲା ପରେ ଗୋଟେ ପଟ ଲାଲ ହେଇଗଲା ପରେ ଆପଣଙ୍କୁ ଜଣାପଡ଼ିବ ଧାର ଗୁଡ଼ାକ ପୁରା ବ୍ରାଉନ୍ ବା ସୁନେଲି ରଙ୍ଗ ହେଇ ଆସିଲାଣି। ତାକୁ ତାପରେ ଓଲଟେଇ ଦେବେ। ଓଲଟେଇ ଦେଲା ପରେ ସିଏ ବି ରଙ୍ଗ ପରିବର୍ତ୍ତନ କରିଦେଲେ, ସେମିତି ସୁନେଲି ରଙ୍ଗ ହେଲେ ତାକୁ ବାହାର କରିଦେବେ। ଏ ବହୁତ ଦିନ ପର୍ଯ୍ୟନ୍ତ ରହିପାରିବ। ତା ଛଡ଼ା ପିଲାମାନଙ୍କ ପାଇଁ ଏଇଟା ଦେହ ପାଇଁ, ସମସ୍ତଙ୍କ ପାଇଁ ବହୁତ ଉପକାରୀ, ତା ସହିତ ପାଟି ସୁଆଦ ମଧ୍ୟ। କରିକି ଦେଖନ୍ତୁ।